ଲୋକସଭାରେ ଉପସ୍ଥାପିତ ହେଲା ଅନ୍‌ଲାଇନ୍ ଗେମିଂ ବିଲ୍ ୨୦୨୫। ବିଲ୍ ଉପସ୍ଥାପନ କଲେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ବେଟିଂ ସହିତ ଜଡ଼ିତ ଅନ୍‌ଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବାକୁ ଲକ୍ଷ୍ୟ। ଦେଶରେ ବର୍ତ୍ତମାନ ଡିଜିଟାଲ ଗେମିଂ ସେକ୍ଟର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଅନ୍‌ଲାଇନ୍ ବେଟିଂ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ସରକାର ଏହି ବିଲ୍ ଆଣିବେ। ଏହି ବିଲ୍ ଅଧୀନରେ ସମସ୍ତ ଟଙ୍କା ଲଗାଣକାରୀ ଗେମିଂ ନେଣଦେଣ ଉପରେ ରୋକ ଲାଗିବ, ଅର୍ଥାତ୍ ଗେମିଂ ଆପ୍ ଜରିଆରେ କେହି ବି ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ଲଗାଇ ପାରିବେ ନାହିଁ। ପ୍ରସ୍ତାବିତ Regulation and Promotion of Online Gaming ଆକ୍ଟରେ ବ୍ୟାଙ୍କ କିମ୍ବା କୌଣସି ଆର୍ଥିକ ଅନୁଷ୍ଠାନ ଅନ୍‌ଲାଇନ୍ ଗେମ୍ସରେ ପାଣ୍ଠି ସ୍ଥାନାନ୍ତର କରିବାକୁ ଅନୁମତି ପାଇବେ ନାହିଁ। ଅନ୍‌ଲାଇନ୍ ଗେମ୍ ଜରିଆରେ ପ୍ରକୃତ ଟଙ୍କା କେହି ବି ହାସଲ କରିପାରିବେ ନାହିଁ। ରିଅଲ ମନି ଗେମିଂର ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଏଥିରେ ବ୍ୟବସ୍ଥା କରାଯାଇଛି। ଇ ସ୍ପୋର୍ଟସ ଓ ଅଣଟଙ୍କା ଲଗାଣକାରୀ ଦକ୍ଷତା ବୃଦ୍ଧି ଭିତ୍ତିକ ଗେମ୍ସକୁ ପ୍ରମୋସନ ପାଇଁ ମଧ୍ୟ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ଏହା ବାଦ ଅଣପଞ୍ଜୀକୃତ କିମ୍ବା ବେଆଇନ ଗେମିଂ ପ୍ଲାଟଫର୍ମ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରାବଧାନ ବିଲ୍ରେ ରହିଛି। ଏହି ବିଧେୟକକୁ ସରକାର ବୁଧବାର ଲୋକସଭାରେ ଉପସ୍ଥାପନ କରିବ ବୋଲି ଜଣାପଡ଼ିଛି। ତେବେ ଯଦି ଦେଖିବା, ଲୋକସଭାରେ ଉପସ୍ଥାପିତ ହେଲା ଅନ୍‌ଲାଇନ୍ ଗେମିଂ ବିଲ୍ ୨୦୨୫, ଅର୍ଥାତ୍ ବିଲ୍ ଉପସ୍ଥାପନ କରିଛନ୍ତି ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ତେଣୁ କହିପାରିବା, ଯେଉଁ ବେଟିଂ ସହିତ ଜଡ଼ିତ ଅନ୍‌ଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବାକୁ ଏନେଇ ଲକ୍ଷ୍ୟ ରଖାଯାଇଛି। ଯେଉଁଭଳି ଭାବରେ ଗେମ୍ ନାଁରେ ଟଙ୍କା ଲେନଦେନ ହେଉଥିଲା, ଟଙ୍କା ଦେବାକୁ ପଡୁଥିଲା ଏବଂ ତାର ବେନିଫିଟ୍ ମଧ୍ୟ ଲୋକେ ପାଉଥିଲେ, କିନ୍ତୁ ଏ ମାତ୍ରା ଯେହେତୁ ବଢୁଛି, ଦେଶରେ ବର୍ତ୍ତମାନ ଡିଜିଟାଲ ଗେମିଂ ସେକ୍ଟର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅନ୍‌ଲାଇନ୍ ବେଟିଂ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ସରକାର ଏହି ବିଲ୍ ଆଣିବାକୁ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।